ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ଆମର ଓଡ଼ିଆ ଟେଲିଭିଜନ ଜଗତ ବିଷୟରେ ବେଶ ଭଲ ଭାବରେ ଜାଣିଥିବେ। ଏହା ସହିତ ଆପଣମାନଙ୍କ ମଧ୍ୟ ଆମର ଅଲିଉଡ଼ର ସବୁ ଗୀତ ଗୁଡ଼ିକ ମଧ୍ୟ, ସେ ଭଜନ ହେଉ, ଆଲବମ୍ ହେଉ, ସବୁଗୁଡ଼ିକ ଆପଣମାନଙ୍କୁ ବେଶ ପସନ୍ଦ ଆସିଥାଏ। ତେବେ ଆପଣମାନେ କେବେ ବି ଜାଣିବାକୁ ଚେଷ୍ଟା କରିଛନ୍ତି କି ଆମର ସେଇ ଅଲିଉଡ଼ ସିଙ୍ଗରମାନଙ୍କ ବିଷୟରେ? ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଆମର ଅଲିଉଡ଼ର ସୁନାମଧନ୍ୟ ଗୀତିକାର, ଭଜନ କଣ୍ଠଶିଳ୍ପୀ, ଯିଏକି ଆପଣମାନଙ୍କର ପ୍ରିୟ ନମିତା ଅଗ୍ରୱାଲ, ତାଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍, ଏମିତିକି ତାଙ୍କ ବିଷୟରେ କିଛି ଅଜଣା ଘଟଣା, ଯେମିତିକି ନମିତା ଅଗ୍ରୱାଲଙ୍କର ପୁଅ ଝିଅ ସମସ୍ତଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କୁ ନମିତା ଅଗ୍ରୱାଲଙ୍କ ଗୀତ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସର୍ବପ୍ରଥମେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନମିତା ଅଗ୍ରୱାଲଙ୍କର ପୁଅ ଝିଅ ଏବଂ ପରିବାର ସଦସ୍ୟମାନଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ସଂକ୍ଷିପ୍ତ ଭାବରେ ଆପଣମାନଙ୍କର ପ୍ରିୟ ଗୀତିକାର ଯିଏକି ନମିତା ଅଗ୍ରୱାଲଙ୍କ ବିଷୟରେ କିଛି ତଥ୍ୟ ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲ, ଯାହାକୁ ଆପଣମାନେ ନିବେଦିତା ନାମରେ ବେଶ ଭଲ ଭାବରେ ଜାଣିଥିବେ, କଟକର ତୁଳସୀପୁରରେ 1969 ମସିହା ଜାନୁଆରୀ ମାସ 1 ତାରିଖରେ ଜନ୍ମଲାଭ କରିଛନ୍ତି ନମିତା ଅଗ୍ରୱାଲ। ଏହା ସହିତ ତାଙ୍କର ସ୍ୱାମୀଙ୍କ ନାମ ହେଉଛି ସୀତାରାମ ଅଗ୍ରୱାଲ, ଯିଏକି ସିଦ୍ଧାର୍ଥ ମ୍ୟୁଜିକ୍ର ଓନର ଅଟନ୍ତି। ଏବଂ ଆପଣମାନେ ମଧ୍ୟ ଗୋଟିଏ କଥା ଜାଣିନଥିବେ ଯେ ସୀତାରାମ ଅଗ୍ରୱାଲଙ୍କ ଘର ହେଉଛି ପୁରୀ। 1986ରେ ନମିତା ଅଗ୍ରୱାଲ ପ୍ରଥମ କରି ଆକାଶବାଣୀରେ ଯୋଗ ଦେଇଥିଲେ। ଏହା ସହିତ 1992ରେ ପ୍ରଥମ ଅଡ଼ିଓ କ୍ୟାସେଟ୍ ନମିତା ଅଗ୍ରୱାଲଙ୍କର ରିଲିଜ୍ ହୋଇଥିଲା ଏବଂ ଯେଉଁ କ୍ୟାସେଟ୍ ପାଇଁ ସେ ସାରା ଓଡ଼ିଶା ବର୍ଷରେ ଲୋକପ୍ରିୟତା ହାସଲ କରିପାରିଥିଲେ ଏବଂ ସମସ୍ତଙ୍କୁ ମଧ୍ୟ ସେଇ ଗୀତଟି ବେଶ ପସନ୍ଦ ମଧ୍ୟ ଆସିଥିଲା। ଆପଣମାନେ ଯଦି ନମିତା ଅଗ୍ରୱାଲଙ୍କର ସଙ୍ଗୀତ ଜୀବନୀ ଉପରେ ନଜର ପକାଇବେ ତ ସେ ଅନେକ ଗୁଡ଼ିଏ ଓଡ଼ିଆ ଓ ହିନ୍ଦୀ ଭଜନ ଓ ଶ୍ଲୋକ ପାଇଁ ମଧ୍ୟ କଣ୍ଠଦାନ କରିଛନ୍ତି। ତେବେ ଆଗକୁ ମଧ୍ୟ ଆପଣମାନେ ନମିତା ଅଗ୍ରୱାଲଙ୍କର ପରିବାର ବିଷୟରେ, ତାଙ୍କର ସ୍ୱାମୀ, ତାଙ୍କ ପୁଅ ଝିଅ ସମସ୍ତଙ୍କ ବିଷୟରେ ନିଶ୍ଚିତ ଭାବରେ ଜାଣିବାକୁ ପାଇବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଆଉ କିଛି ସଂକ୍ଷିପ୍ତ ତଥ୍ୟ ନମିତା ଅଗ୍ରୱାଲଙ୍କ ବିଷୟରେ ଜାଣି ରଖନ୍ତୁ। ନମିତା ଅଗ୍ରୱାଲ ବର୍ତ୍ତମାନ ନିଜର ଜି ମ୍ୟୁଜିକ୍ କମ୍ପାନୀ ଦ୍ୱାରା ଅନେକ ଗୀତ ତିଆରି କରୁଛନ୍ତି। ଏହା ସହିତ ତାଙ୍କର ମଧ୍ୟ କିଛି ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଯେଉଁ ଚ୍ୟାନେଲ୍ ଗୁଡ଼ିକ ମଧ୍ୟ ସାରା ଓଡ଼ିଶା ବର୍ଷରେ ବେଶ ଲୋକପ୍ରିୟତା ହାସଲ କରିଛି। ଏବଂ ଆପଣମାନଙ୍କୁ ନମିତା ଅଗ୍ରୱାଲଙ୍କର କେଉଁ ଗୀତଟି ବେଶ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ନମିତା ଅଗ୍ରୱାଲଙ୍କର ପରିବାର ବିଷୟରେ। ନମିତା ଅଗ୍ରୱାଲ, ତାଙ୍କର ସ୍ୱାମୀଙ୍କ ନାମ ସୀତାରାମ ଅଗ୍ରୱାଲ, ଯିଏକି ଜି ମ୍ୟୁଜିକ୍ କମ୍ପାନୀର ଓନର ଅଟନ୍ତି। ଏହା ସହିତ ଆପଣମାନେ ଗୋଟିଏ କଥା ଜାଣି ରଖନ୍ତୁ ଯେ ନମିତା ଅଗ୍ରୱାଲଙ୍କର କୌଣସି ଝିଅ ନାହାନ୍ତି, ତାଙ୍କର କେବଳ ଗୋଟିଏ ପୁଅ ଅଛନ୍ତି ଏବଂ ତାଙ୍କର ନାମ ହେଉଛି ସିଦ୍ଧାର୍ଥ ଅଗ୍ରୱାଲ।